ମୋଦିଙ୍କ ଜନ୍ମଦିନରେ ରାହୁଲଙ୍କ ହାଇଡ୍ରୋଜେନ ବମ୍। ଭୋଟ ଚୋରି ବୋମା ଧରି ବୁଲୁଛନ୍ତି ବିରୋଧୀ ଦଳ ନେତା। କ୍ଷମତା ପାଗଳ କହି ବିଜେପିକୁ କଂଗ୍ରେସର ଅତର୍କିତ ଆକ୍ରମଣ। କାହିଁକି ମୋଦି କ୍ଷମତାକୁ ଏତେ ଭଲ ପାଆନ୍ତି? ଅନ୍ୟମାନଙ୍କୁ ଅବସର ଦେଉଥିବା ମୋଦି ନିଜ ପାଇଁ ପକ୍ଷପାତ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟ ଚୋରି ପ୍ରସଙ୍ଗ ଥମିବାର ନାଁ ନେଉନାହିଁ। ଶାସକ ଦଳ ଉପରେ କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ବିଜେପି ଏବଂ ନିର୍ବାଚନ କମିଶନଙ୍କୁ ଭୋଟ ଚୋରିର ଅଭିଯୋଗ କରିଛନ୍ତି। ତଥାପି ନିର୍ବାଚନ କମିଶନ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଏ ସମ୍ପର୍କରେ ଏକ ଉପସ୍ଥାପନା ସେୟାର କରିଥିଲେ, ଯାହାପରେ ବହୁତ ହଙ୍ଗାମା ହୋଇଥିଲା। ଏବେ ବି ଏପିସୋଡରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ଅଭିଯୋଗ ସମ୍ପର୍କରେ ହାଇଡ୍ରୋଜେନ ବୋମା ଫୁଟାଇବାକୁ ଯାଉଛନ୍ତି, ଯାହା ସେ ପୂର୍ବରୁ ଉଲ୍ଲେଖ କରିଥିଲେ। ରାହୁଲ ଗାନ୍ଧୀଙ୍କ ହାଇଡ୍ରୋଜେନ ବମ୍ ବିଷୟରେ ଖବର ଅଛି ଯେ ସେ 17 ସେପ୍ଟେମ୍ବର ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏହାକୁ ବିସ୍ଫୋରଣ କରିପାରିବେ। ଏହା ମାଧ୍ୟମରେ ସେ କେବଳ ନିର୍ବାଚନ କମିଶନକୁ ଟାର୍ଗେଟ କରିବେ ନାହିଁ, ବରଂ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଅତର୍କିତ ଆକ୍ରମଣ କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣା ଏବଂ ବାରାଣାସୀରେ ହୋଇଥିବା କଥିତ ଭୋଟ ଚୋରିର ଖୁଲାସା କରିପାରନ୍ତି। କୁହାଯାଉଛି ଯେ ପିସି ମାଧ୍ୟମରେ ଏହି ସଂଖ୍ୟାଗୁଡ଼ିକୁ ଦେଶ ସମ୍ମୁଖରେ ଉପସ୍ଥାପନ କରିବେ। ରାହୁଲ ଆରମ୍ଭରୁ ବିଜେପି ଏବଂ ଆରଏସ୍ଏସ୍ ବିରୁଦ୍ଧରେ ଭୋଟ ଚୋରିର ଅନେକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଏପରି ପରିସ୍ଥିତିରେ ତାଙ୍କର ଦ୍ୱିତୀୟ ପ୍ରକାଶ କେତେ ଦୃଢ଼ ହେବ, ତାହା ଦେଖିବାକୁ ବାକି ଅଛି। ରାହୁଲ ଗାନ୍ଧୀ ତାଙ୍କ ରାୟବରେଲି ଗସ୍ତ ସମୟରେ ହାଇଡ୍ରୋଜେନ ବୋମା ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ବିଜେପି ଲୋକଙ୍କୁ ଅତ୍ୟଧିକ ଉତ୍ତେଜିତ ହେବା ଉଚିତ ନୁହେଁ, କାରଣ ହାଇଡ୍ରୋଜେନ ବୋମା ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ଭୋଟ ଚୋରି ଅଭିଯୋଗକୁ ଦୋହରାଇ ରାହୁଲ ଆହୁରି କହିଛନ୍ତି ଯେ ଦେଶରେ ଭୋଟ ଚୋରି କରି ସରକାର ଗଠନ କରାଯାଉଛି। ସେ ଏହାର ପ୍ରମାଣ ଖୁବ୍ ଶୀଘ୍ର ଏକ ଗ୍ୟାରେଣ୍ଟି ସହିତ ଜନସାଧାରଣଙ୍କୁ ଦେବାକୁ ଯାଉଛନ୍ତି। ଗତ କିଛି ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ 75 ବର୍ଷ ବୟସର ଅବସର ନେବାର ଏକ ଧାରା ରହିଛି। ଦଳର ଏହି ନିୟମ ଦେଖି ଅନେକ ନେତା ଘରେ ରହିବାକୁ ପସନ୍ଦ କରିଥିଲେ। ତେଣୁ ଅନେକ ଲୋକ ରାଜନୀତିରୁ ନିଜକୁ ଦୂରେଇ ରଖିଛନ୍ତି। ଏବେ କଂଗ୍ରେସ ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବାକୁ ଚାହୁଁଛି, କାରଣ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 17ରେ 75 ବର୍ଷ ବୟସରେ ପଦାର୍ପଣ କରିବେ। କଂଗ୍ରେସ ଅଭିଯୋଗ କରିଛି ଯେ ଏମ୍ ଯୋଶୀ, ଆଡଭାନୀ ଏବଂ ସମସ୍ତଙ୍କୁ ଅବସର ଦେଉଥିବା ମୋଦିଙ୍କ ପାଇଁ ଭିନ୍ନ ନିୟମ କାହିଁକି? ସେ କଣ କ୍ଷମତାକୁ ଏତେ ଭଲ ପାଆନ୍ତି କି? ଟିମ୍ ରାହୁଲ ଗାନ୍ଧୀଙ୍କ ଅନୁଯାୟୀ ବିଜେପି ଭୋଟ ଚୋରି କରି କ୍ଷମତା ବଜାୟ ରଖିବାକୁ ଚାହୁଁଛି। ନଚେତ ମୋହନ ଭାଗବତ 75 ବର୍ଷ ଉପରେ ଯାହା କହିଥିଲେ, ତାହା ପରିବର୍ତ୍ତନ କରିବା ପାଇଁ ମୋଦି କାହିଁକି ସଂଘର ଆଶ୍ରୟ ନେବେ? ସଂଘବାସୀ ସବୁବେଳେ ମୁହଁ ଫେରାଇ ନିଅନ୍ତି। ଭାଗବତ ତାଙ୍କ ବକ୍ତବ୍ୟ ପରେ ମୁହଁ ଫେରାଇ ନେଇଛନ୍ତି। କଂଗ୍ରେସ କହିଛି ଯେ ଆମେ ଏହି ପ୍ରସଙ୍ଗକୁ ଛାଡ଼ିବୁ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।